କଥା ପଡ଼ିଲେ ପ୍ରଥମେ ରସଗୋଲା କଥା ମନକୁ ଆସେ। ଓଡ଼ିଆ ଘରେ ଅତିଥି ଚର୍ଚ୍ଚା ହେଉ କି ଆନନ୍ଦ ଉଲ୍ଲାସର ମୁହୂର୍ତ୍ତ, ସବୁଠି ଲୋଡ଼ା ରସଗୋଲା। ଘରେ ଘରେ ପର୍ବପର୍ବାଣୀରେ ରସଗୋଲା ଆସିବାଟା ନିଶ୍ଚିନ୍ତ। ପ୍ରତିଟି ଓଡିଆଙ୍କ ଆବେଗ ସେ ରସଗୋଲା। ରାଗ-ଋଷା, ମାନ ଅଭିମାନ ଭାଙ୍ଗେ ରସଗୋଲା। ଏ ରସଗୋଲା ଦେଇ ଅଭିମାନିନୀ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରନ୍ତି ମହାପ୍ରଭୁ। ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ଶ୍ରୀମନ୍ଦିରରେ କାହିଁ କେଉଁ କାଳରୁ ରସଗୋଲା ପ୍ରସାଦ ରୂପେ ଅର୍ପଣ କରାଯାଉଅଛି। ନୀଳାଦ୍ରି ବିଜେ ଅବସରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ରସଗୋଲା ଲାଗି ହୋଇଆସୁଛି। ଆଜି ରସଗୋଲା ଦିବସ। ଓଡ଼ିଶାର ପାରମ୍ପରିକ ମିଠା ରସଗୋଲା ପାଇଁ ଦିନଟି ସମର୍ପିତ। ନୀଳାଦ୍ରି ବିଜେ ଅବସରରେ ମହାପ୍ରଭୁ ଶ୍ରୀଜଗନ୍ନାଥ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ମାନଭଞ୍ଜନ କରିବା ପାଇଁ ରସଗୋଲା ଦେବା ବିଧି ରହିଛି। ଏହାକୁ ନେଇ ରସଗୋଲା ଦିବସ ପାଳନ କରାଯାଉଛି। ପରମ୍ପରା ଅନୁଯାୟୀ ରଥ ନିକଟରେ ରସଗୋଲା ଲାଗି ହୋଇଥାଏ। ବର୍ଷ ବର୍ଷ ଧରି ଚାଲିଆସୁଛି ଏହି ପରମ୍ପରା। 2015 ଜୁଲାଇ 30ରେ ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ ପ୍ରଥମେ ପାଳନ ଆରମ୍ଭ ହୋଇଥିଲା। ଏହା ପରଠୁ 2016 ଜୁଲାଇ 17ରୁ ବିଧିବଦ୍ଧ ଭାବେ ରସଗୋଲା ଦିବସ ପାଳନ ହୋଇଆସୁଛି। ଏ ରସଗୋଲାକୁ ନେଇ ବି କେତେ ନାଟ। ରସଗୋଲାକୁ ନେଇ ପଶ୍ଚିମବଙ୍ଗ ଓ ଓଡ଼ିଶା ମଧ୍ୟରେ ମିଠା ଯୁଦ୍ଧ ହୋଇଥିଲା। ରସଗୋଲା ତାଙ୍କର ବୋଲି ଯୁକ୍ତି ବାଢ଼ିଥିଲା ପଶ୍ଚିମବଙ୍ଗ। ଓଡ଼ିଶାର ରସଗୋଲାକୁ ଜିଆଇ ମାନ୍ୟତା ଦେବା ପାଇଁ ଏକଜୁଟ ହୋଇଥିଲା ଓଡ଼ିଶା। ଶେଷରେ ଓଡ଼ିଶାର ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଥିଲା। ରସଗୋଲା କାହାର, ପଶ୍ଚିମବଙ୍ଗର ନା ଓଡ଼ିଶାର? 2019 ଜୁଲାଇ 19ରେ ଏହାର ଉତ୍ତର ମିଳିଥିଲା। ରସଗୋଲାକୁ ଜିଆଇ ମାନ୍ୟତା ମିଳିଲା। ଆମ ଓଡ଼ିଆଙ୍କ ଛାତି କୁଣ୍ଢେମୋଟ ହୋଇଗଲା। ଜିଆଇ ମାନ୍ୟତାକୁ ଆଜି 6 ବର୍ଷ ପୂରଣ ହୋଇଛି। ରସଗୋଲା ଓଡ଼ିଶାର। ରସଗୋଲା ଆମ ଗର୍ବ, ଆମ ଗୌରବ। ରସଗୋଲା ଆମର ଅଛି, ରହିବ। Bureau report, Prameya.com।